ମୋ ନାମ ଆରାଧନା ପଟ୍ଟନାୟକ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମାଲକାନଗିରିର ଛାତ୍ରୀ ଅଟେ। ମୁଁ 544 ମାର୍କ A1 grade ରଖି ବହୁତ ଖୁସି ଅଛି। ଏଥିପାଇଁ ମୋର ମା ବାପାଙ୍କର କଷ୍ଟ ପରିଶ୍ରମ, ମୋ ବିଦ୍ୟାଳୟର ଗୁରୁଜୀ ଗୁରୁମାଙ୍କର କଷ୍ଟ ପରିଶ୍ରମ ପାଇଁ ମୁଁ ଏଇ A1 grade ରଖିପାରିଅଛି। ଏଥିପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି ଏବଂ ବଡ଼ ହୋଇ ଭବିଷ୍ୟତରେ ମୁଁ ଏକ ଡାକ୍ତରୀ ଛାତ୍ର ଭାବେ ପରିଚିତ ହେବାକୁ ଇଚ୍ଛା ଅଛି।
ଆନୁଆଲ୍ HSC examination 2026ର result ବାହାରିବା ପରବର୍ତ୍ତୀ ସମୟରେ ଯେଉଁ ମାଲକାନଗିରିର ଶିଶୁ ବିଦ୍ୟା ମନ୍ଦିରରେ ଏଇ ଯେଉଁ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଛି, ସେ ଆୟୋଜନ ସଭାରେ ମୁଁ ଏତିକି କହିବି, ଆରାଧନା ପଟ୍ଟନାୟକ ଯେଉଁ ପ୍ରଥମେ A1 ବା 90% ଏବଭ୍ ଆଣିଛି, ସେ ଗୋଟେ ମାଇଲଖୁଣ୍ଟଟେ ଆରମ୍ଭ କରିଛି ଆଉ ସ୍କୁଲର ଅନ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରେରଣା। ଆଉ ଏଇ ସମ୍ବର୍ଦ୍ଧନା ସଭା ଦ୍ୱାରା ସେ ମଧ୍ୟ କ'ଣ ହେବ, ନିଜକୁ ଉତ୍ସାହିତ ମନେ କରିବ ଆଉ ଜୀବନର ସଫଳ ରୂପାୟନ ହେଇକି ଗୋଟେ ଭଲ ସମାଜର ବ୍ୟକ୍ତିତ୍ୱ ହେଇକି ଦେଶ ସେବା କରିବାକୁ ଚେଷ୍ଟା କରିବ। ତଥା ବର୍ତ୍ତମାନ ଯେଉଁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଅଛନ୍ତି ବିଦ୍ୟାଳୟରେ, ସେମାନେ ମଧ୍ୟ ଏଇଭଳିଆ ଯେଉଁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଦ୍ୱାରା ଉତ୍ସାହିତ ହୋଇ ଆଗକୁ ସେମାନେ ମଧ୍ୟ ଏଇଭଳି ରେଜଲ୍ଟ କରିକି ସ୍କୁଲର, ଜିଲ୍ଲାର ଓ ରାଜ୍ୟର ନାମ କରିବେ ବୋଲି ମୁଁ ଆଶା କରୁଛି। 90% ଅଧିକ ଶତକଡ଼ା ରେଜଲ୍ଟ କରିବା ପାଇଁ ମଧ୍ୟ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ତରଫରୁ ବହୁତ ଗୁଡ଼ିଏ ଅଭିନବ ଉପାୟ ନିଆଯାଉଛି। ୟା ପାଇଁ ଗୋଟେ ଭିଜନ ପ୍ରସ୍ତୁତ କରାଯାଇଛି। ଜିଲ୍ଲା ମାନେ ଶିକ୍ଷାବର୍ଷ ଆରମ୍ଭରୁ ହିଁ ଗ୍ରାସରୁଟ୍ ଲେଭେଲର ଏ କାର୍ଯ୍ୟକ୍ରମଟା ଆରମ୍ଭ ହେବ ଆଉ ନିଶ୍ଚୟ ଆସନ୍ତା ବର୍ଷକୁ ମାଲକାନଗିରି ଜିଲ୍ଲାର ଦଶମ ଶ୍ରେଣୀର ପରୀକ୍ଷା ଫଳାଫଳରେ ପ୍ରତିଫଳିତ ହେବ ବୋଲି ମୁଁ ଆଶା କରୁଛି ଆଉ ବିଶ୍ୱାସ ମଧ୍ୟ ଅଛି। ଧନ୍ୟବାଦ।
ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମାଲକାନଗିରି ଆମର 120 ଜଣ ଶିଶୁ ପରୀକ୍ଷା ଦେଇଥିଲେ ଏବଂ 120 ଜଣ ଶିଶୁ ମଧ୍ୟ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଉ ପ୍ରଧାନ ଆଚାର୍ଯ୍ୟ ହିସାବରେ ମୁଁ ଶ୍ରୀଯୁକ୍ତ ସରୋଜ କୁମାର ସାମଲ, ଏତିକି ବର୍ଷ ଆରମ୍ଭରୁ ମୋର ଗୋଟେ ଟାର୍ଗେଟ୍ ଥିଲା ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ନିଜେ DSS sir ସମସ୍ତଙ୍କର ଗୋଟେ ଆଗ୍ରହ ଥିଲା ଯେ ଗୁରୁଜୀ ନିଶ୍ଚିତ ଭାବରେ A1 ନିଶ୍ଚିତ ଯେମିତି ଆସିବ, ତା ପାଇଁ ଚେଷ୍ଟା କରନ୍ତୁ। ମୁଁ ସାର୍ଙ୍କୁ କଥା ବି ଦେଇଥିଲି। ସେଇ ଅନୁସାରେ ବର୍ଷ ଆରମ୍ଭରୁ ମୋର ଟିମ୍ ଗୁରୁଜୀ ଗୁରୁମାଙ୍କୁ ଧରି କେମିତି ପିଲାମାନେ A1 ପାଇବେ ଏବଂ ଭଲ ରେଜଲ୍ଟ କରିବେ, ପିଲାମାନଙ୍କୁ ଏନକରେଜ୍ କରିବା ସହିତ ମୋର ଭିନ୍ନ ଭିନ୍ନ ସମୟରେ ଗୁରୁଜୀ ଗୁରୁମାଙ୍କ ସହିତ ମିଶି ତାଙ୍କୁ ବୈଠକ ନେଇ ଆମେ ପ୍ରୟାସ ଜାରି ରଖିଥିଲୁ। ସେ ଯାହା ହେଉ, ମୋର ଆଶା ଥିଲା ତିନୋଟି ପିଲା A1 ପାଇବା କଥା, କିନ୍ତୁ କୌଣସି କାରଣବଶତଃ 13 ମାର୍କ, 14 ମାର୍କ କମିଯାଇଛି। ସେଇଟା ବଡ଼ କଥା ନୁହେଁ, କିନ୍ତୁ ଏଇ A1ଟା କେମିତି ବଜାୟ ରହିବ ତା ପାଇଁ ମଧ୍ୟ ମୁଁ ପ୍ରୟାସ ଜାରି ରଖିଛି ଏବଂ ସଂକଳ୍ପ ମଧ୍ୟ କରୁଛି। ଏହା ହିଁ ଆରମ୍ଭ ହେଲା ଏଇ, ଏହା ଯେମିତି ଆଉ ଆଗାମୀ ଦିନରେ କେମିତି ନ ଖସୁ, ଏର ଉନ୍ନତି ହେବ, ସେଥିପାଇଁ ମୁଁ ମୋର ପ୍ରୟାସ ଜାରି ରଖିବି।